ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଅଷ୍ଟମୀ ତରକାରୀ। କି ନାଁଟା ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି କି? ହୁଅନ୍ତୁନି। ପ୍ରଥମ ଅଷ୍ଟମୀ ଦିନ ଅଷ୍ଟମୀ ତରକାରୀ କରାଯାଏ। ଆଉ ଯେଉଁମାନେ ପରୁଆ ହୁଅନ୍ତି, ମାନେ ବଡ଼ମାନଙ୍କ ପାଇଁ ସ୍ପେଶାଲି ଏ ତରକାରୀ କରାଯାଏ। ଆପଣଙ୍କ ଆଡ଼େ ହୁଏ ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ ପ୍ରଥମ ଅଷ୍ଟମୀ ଦିନ ଅଷ୍ଟମୀ ତରକାରୀ କରାଯାଏ। ଚାଲନ୍ତୁ, ସେଇ ରେସିପି ଆଜି ମୁଁ ତୁମମାନଙ୍କ ସହ ସେୟାର କରିବି। ଅଷ୍ଟମୀ ତରକାରୀ ପାଇଁ ମୁଁ ନେଇଛି ଫୁଲକୋବି, ଆଳୁ, ସାରୁ, ମୂଳା, ବାଇଗଣ। ଚାଲନ୍ତୁ ଏବେ ପରିବାକୁ କଢ଼େଇରେ ତେଲ ଦେଇଦେଇକି ଟିକେ ସନ୍ତୁଳିବା। କଢ଼େଇ ଗରମ ହେଇଗଲା, ଏଠି ମୁଁ ଦେଇଦେଲି ତେଲ। ପରିବା ପକେଇକି ଏଠି ଆମର ସନ୍ତୁଳିବା। ଦେଇଦେବ ହଳଦୀ ଗୁଣ୍ଡ ଆଉ ଲୁଣ। ଏଠି ଆମର ଭଲ ଭାବରେ ଟିକେ ପରିବାକୁ ସନ୍ତୁଳି ଦେବା। ପରିବା ଏଠି ଆମର ସନ୍ତୁଳି ହେଇଗଲାଣି, ଏବେ କାଢ଼ିଦେବା। ଦେଇଦେବା ତେଲ, ତେଜପତ୍ର, ଜିରା ଆଉ ଫୁଟଣ। ଜିରା ଫୁଟଣ ଫୁଟିଗଲା ପରେ ଏଠି ମୁଁ ଗୋଟେ ପେଷ୍ଟ ବନେଇକି ରଖିଛି ଅଦା, ରସୁଣ, ପିଆଜର। ସେ ପେଷ୍ଟକୁ ଏବେ ଦେଇଦେବା। ଏବେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ତା ଦେହରେ କରି ପାଉଡ଼ର, ଜିରା ଗୁଣ୍ଡ, ଗରମ ମସଲା। ମସଲାକୁ ଏଇଠି ଆମେ ଭଲ ଭାବରେ ଟିକେ କଷିଦେବା। ମସଲା ଏବେ ଟିକେ କଷି ହେଇଗଲା, ଟିକେ ପାଣି ଦେଇଦେଇକି ଆଉ ଟିକେ କଷିଦେବା। ମସଲା ଏଠି ଆମର କଷି ହେଇଗଲା, ଦେଇଦେବା ପରିବାକୁ। ମସଲା ସହିତ ପରିବାକୁ ମିଶାଇଦେବା। ଏଇଠି ଆମେ ଦେଇଦେବା ପାଣି। ପରିବା ଏଠି ଆମର ସିଝିଯିବ, ଆଉ 2 ମିନିଟ୍ ଛାଡ଼ିଦେବା ଫୁଟିବା ଲାଗି। ଘୋରି ଦେଇକି ଛାଡ଼ିଦେବା। ଏଠି ଆମର ପରିବା ତରକାରୀ ଫୁଟିଗଲାଣି ଆଉ ସିଝି ବି ଯାଇଛି। ଏବେ ଦେଇଦେବା ଗରମ ମସଲା ଆଉ ଧନିଆ ପତ୍ର। ଏଠି ଆମର ରେଡ଼ି ହେଇଗଲା ଅଷ୍ଟମୀ ତରକାରୀ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।